ପ୍ରକୃତି ରଚିଲା ମହାତାଣ୍ଡବ ଲୀଳା। ଚାହୁଁ ଚାହୁଁ ତାସ ଘର ଭଳି ମାଟିରେ ମିଶିଗଲା ବଡ଼ ବଡ଼ କୋଠା। ମାଟି ତଳେ ପୋତି ହୋଇଗଲେ ହଜାର ହଜାର ଲୋକ। କିଟମିଟ ଅନ୍ଧାର ହୋଇଗଲା ପୁରା ଦେଶ। ଅନ୍ଧାରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବାହାରୁଛି ଖଣ୍ଡିଆ ହାତ ଗୋଡ଼ ଆଉ କଟା ମୁଣ୍ଡ, ମିଳୁନି ପୂରା ଶରୀର। କାଲିର ଏ ଭୟଙ୍କର ଦୃଶ୍ୟ ଯିଏ ଦେଖିଛି ତାକୁ ଭୁଲି ପାରୁନି। ସତେ ଯେମିତି ମୃତ୍ୟୁର ତାଣ୍ଡବଲୀଳା ସବୁ କିଛି ଗ୍ରାସି ଦେଇଛି। ଦେଖୁ ଦେଖୁ ସୁନ୍ଦର ସହର ପାଲଟି ଯାଇଛି ଶ୍ମଶାନ ଭୂଇଁ। ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଶବ। ମାଟି ତଳୁ କାହାର ଖଣ୍ଡିଆ ହାତ ଗୋଡ଼ ବାହାରୁଛି ତ ପୁଣି କାହାର କଟା ମୁଣ୍ଡ। ବିଭତ୍ସ ମୃତଦେହକୁ ଦେଖି ଉଦ୍ଧାରକାରୀ ଦଳ ବି କାନ୍ଦିବାକୁ ଲାଗୁଛନ୍ତି। ଏତେ ବିଭତ୍ସ ମୃତଦେହକୁ ଉଦ୍ଧାର କରିବା ସମୟରେ ନିଜକୁ ସମ୍ଭାଳି ପାରୁନାହାନ୍ତି ଉଦ୍ଧାରକାରୀ ଟିମ୍। ବହୁ କଷ୍ଟରେ ଶହ ଶହ ମୃତଦେହକୁ ଉଦ୍ଧାର କରିଥିବା ବେଳେ ଏବେ ବି ପାଖାପାଖି ହଜାର ହଜାର ଲୋକଙ୍କର ପତ୍ତା ମିଳୁନି। ଆଉ ମିଳିବ କି ନାହିଁ ତାହା ବି ଜଣା ନାହିଁ। ସମୟ ଯେତେ ଯେତେ ବଢ଼ି ଚାଲିଛି, ପରିସ୍ଥିତି ସେତେ ସେତେ ଗମ୍ଭୀର ହେଉଛି। ପୁରା ଦେଶ କିଟମିଟ ଅନ୍ଧାର ଭିତରେ ଫସି ରହିଛି। ଭୋକ ଉପାସରେ ହାହାକାର ପଡ଼ିଗଲାଣି। ଖାଇବାକୁ ପାଖରେ ଖାଦ୍ୟ ନାହିଁ, ପାଣି ଟୋପେ ବି ପିଇବାକୁ ମିଳୁନି। ସବୁଠି ଶୁଭୁଛି ବିକଟାଳ ଚିତ୍କାର। କେହି କେବେ ବି ଭାବି ନଥିଲେ ହଠାତ୍ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ବୋଲି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ହଠାତ୍ ପ୍ରକୃତି ଯେ ଏଭଳି କରାଳ ରୂପ ଦେଖାଇବ, କିଏ ବା ଜାଣିଥିଲା? ଲୋକମାନେ ମୃତ୍ୟୁ ମୁହଁରୁ ରକ୍ଷା ପାଇବା ପାଇଁ ଚିତ୍କାର କରି ଦୌଡ଼ୁଥାନ୍ତି, ହେଲେ ମୃତ୍ୟୁ ସେମାନଙ୍କ ପିଛା ଛାଡୁନଥାଏ, ଗୋଡ଼ାଇ ଗୋଡ଼ାଇ ମାରୁଥାଏ। ଏ ପ୍ରଭାବରୁ କେତେକ ଜୀବନ ବହୁ କଷ୍ଟରେ ବଞ୍ଚିଥିବା ବେଳେ କେତେକଙ୍କର ଚିହ୍ନ ବର୍ଣ୍ଣ ବି ମିଳୁନି। ତେବେ ମିଆଁମାରର ଏଭଳି ଦୁର୍ଦ୍ଦଶା ଦେଖି ସହି ପାରିନି ଭାରତ କି ସହି ପାରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାବ ବିହ୍ୱଳ ହୋଇଯାଇଛନ୍ତି ଆଉ ବଢ଼ାଇଛନ୍ତି ସାହାଯ୍ୟର ହାତ। ମିଆଁମାରକୁ ବାୟୁସେନା ବିମାନ ଯୋଗେ 15 ଟନ୍ ରିଲିଫ ସାମଗ୍ରୀ ପଠାଇଛି ଭାରତ। ସେଥିରେ ରହିଛି tent, sleeping bag, blanket, solar lamp, ଆବଶ୍ୟକୀୟ ଔଷଧ ସହ ପୁରା ଦେଶ ଅନ୍ଧାରରେ ପେଶି ହେଉଥିବା ବେଳେ ଜେନେରେଟର ସେଟ୍ ପଠାଇଛି ଭାରତ। ହଁ ଆଜ୍ଞା, ମିଆଁମାର ବ୍ୟାଙ୍କକରେ ଧ୍ୱଂସର ତାଣ୍ଡବ ଲୀଳା କରିଛି ଭୂକମ୍ପ। ମୃତ୍ୟୁ ସଂଖ୍ୟା 1000 ଟପିଲାଣି। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆକଳନ କରାଯାଉଛି। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି। ପ୍ରାୟ 800ରୁ ଅଧିକ ଲୋକ ଆହତ ବି ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଧ୍ୱଂସସ୍ତୂପ ତଳୁ ଜୀବନର ସନ୍ଧାନ କରୁଛନ୍ତି ଉଦ୍ଧାରକାରୀ ଟିମ୍। ଶକ୍ତିଶାଳୀ ଭୂକମ୍ପରେ ସବୁ କିଛି ଧ୍ୱଂସ ହୋଇଯାଇଛି। ଅନେକ ବଡ଼ ବଡ଼ କୋଠା ତାସ ଘର ଭଳି ଭୁଶୁଡ଼ି ପଡ଼ିଛି। ଅନେକ ପୋଲ ଭାଙ୍ଗି ଯାଇଛି। ରାସ୍ତା ଫାଟି ଆଁ କରିଛି। ବହୁ ବଡ଼ ବଡ଼ ଡ୍ୟାମ୍ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ପରେ ମିଆଁମାରରେ ରାଷ୍ଟ୍ରୀୟ ବିପତ୍ତି ଘୋଷଣା କରାଯାଇଛି। କିଛି କିଛି ସ୍ଥାନ ମୃତ୍ୟୁର ଇଲାକା ପାଲଟି ଯାଇଛି। ଯୁଆଡ଼େ ଦେଖିଲେ କୁଢ଼ କୁଢ଼ ଶବ ପଡ଼ି ରହିଛି। ଭୂକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ଓ ମଣ୍ଡାଲାୟ। ମିଆଁମାରର ଦ୍ୱିତୀୟ ବୃହତ ସହର ନାପିଡୋ ସତେ ଯେମିତି ଶ୍ମଶାନ ଭୂଇଁ ପାଲଟିଛି। Bureau report, Odisha Bhaskar.